ଦର୍ଶକ ବନ୍ଧୁ, ଜଣେ ଗୋପାଳନ କରିବା ପୂର୍ବରୁ ଗାଈ କିଣିଦେଲେ କେବଳ ହେବନି, ତା ପାଇଁ ଘର ଆମେ କେମିତି ପ୍ରସ୍ତୁତ କରିବା, ତା ପାଇଁ ଖାଦ୍ୟ କେମିତି ଆମେ ପ୍ରସ୍ତୁତ କରିବା ବା କେଉଁ ପ୍ରକାର ଘର ଏବଂ କେଉଁ ପ୍ରକାର ଖାଦ୍ୟ ଆମେ ତା ପାଇଁ ପ୍ରସ୍ତୁତ କରିକି ରଖିବା, ଯାହାଫଳରେ ଆମେ ଗାଈଙ୍କଠୁ ମଧ୍ୟ କିଛି ପଇସା ରୋଜଗାର କରିପାରିବା, ଗାଈଙ୍କୁ ଭଲରେ ରଖିବା ଏବଂ ଭଲ ଦୁଇ ପଇସା ରୋଜଗାର କରିପାରିବା। ତେବେ ଆଜି ଆମ ସହିତ ଭାଇ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆଉ ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ଦେବରାଜ ବେହେରା, ନରଣପୁର, କେଉଁଝର।
ତେବେ ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହିଁବି, ଭାଇଙ୍କର ବହୁତ ଭଲ ଏକ୍ସପିରିଏନ୍ସ ଅଛି ଗାଈ ବାବଦରେ ଏବଂ ସେ ଦୀର୍ଘ 15-20 ବର୍ଷ ହେଲାଣି ଗାଈ ପାଳନ କରି ଆସୁଛନ୍ତି। ଭାଇଙ୍କର ପୂର୍ବରୁ ମଧ୍ୟ ଆପଣମାନେ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିସାରିଥିବେ। ଯଦି ଦେଖିନାହାନ୍ତି, ତାହେଲେ ଆମର ପ୍ଲେ ଲିଷ୍ଟ ଭିତରକୁ ଯାଆନ୍ତୁ ବା ଆପଣ ଭାଇଙ୍କର ଭିଡ଼ିଓ ଯାଇକରି ଆମର ଭିଡ଼ିଓ ସେକ୍ସନ୍ ଭିତରେ ଦେଖିପାରିବେ। ତେବେ ଭାଇ, ଆଜିର ଟପିକ୍ ରହିଛି ଆମର ଯେ ଆମେ ଯେତେବେଳେ ଗୋପାଳନ ଆରମ୍ଭ କରିବା, ସେହି ସମୟରେ ଆମେ ଘର ପ୍ରସ୍ତୁତ କରିବା, ଗାଈମାନଙ୍କ ପାଇଁ ଘର ପ୍ରସ୍ତୁତ କରିବା ବା ଛୋଟ ବାଛୁରୀମାନଙ୍କ ପାଇଁ ଘର ପ୍ରସ୍ତୁତ କରିବା, କେମିତି ଆମେ ଘର ପ୍ରସ୍ତୁତ କରିବା ଦରକାର?
ଦେଖନ୍ତୁ, ପ୍ରଥମେ ଆମେ ଯେହେତୁ ତାଙ୍କୁ ରଖିବା, ଆମେ ତ ଖୋଲା ଜାଗାରେ ଛାଡ଼ି ପାରିବାନି ଏବଂ ତାକୁ ଆମର ତାଙ୍କ ପାଇଁ ଗୋଟେ ସେଟ୍ ବନେଇବାର ଅଛି। ତ ଆମେ ସେଟ୍ଟା ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ। ସେଟ୍ଟା ସ୍ୱଚ୍ଛ ଆଉ ଓପନ୍ ହେବା ଦରକାର, ଯେଉଁଟାକି ଏୟାର ଭେଣ୍ଟିଲେସନ୍ ଠିକ୍ସେ ହେଇପାରୁଥିବ, ମୁଖ୍ୟ ଜିନିଷ। ଆଉ ସେଟ୍ଟା ବନେଇବେ, ଆପଣ ତ ଜାଣିଥିବେ, ସେଟ୍ଟା ଗାଈଟା ରହିଲା ଭଳିଆ। ବେଶୀ ଆପଣ ଭାବୁଥିବେ ମୁଁ ଗୁହାଳ ଖାଲି ଲମ୍ବା କରି କରିଦେଲେ ହେବ, ସେ କଥା ନାହିଁ। ଗାଈ ଯେତିକି ସମୟ ରହିବ ତା କମ୍ଫର୍ଟେବୁଲ୍ ଫିଲ୍, ଗାଈଟା କମ୍ଫର୍ଟେବୁଲ୍ ଫିଲ୍ କରିବା ଦରକାର, ମୁଖ୍ୟ ଜିନିଷ। ଆପଣ ଯେଉଁ ସେଟ୍ଟା ବନେଇବେ, ମୁଁ କହିବି ତାର ଆପଣ ଚିନ୍ତା କରିବେ ଆପଣ କେଉଁ କେତେ ବଡ଼ ସେଟ୍ ବନେଇବେ, ଆମର 5ଟା ରଖିବାର ଅଛି କି 10ଟା ରଖିବାର, 20, ସେ ଅନୁସାରେ ସେଟ୍ଟା ବନେଇବେ। ତା ସହିତ ବାଛୁରୀ ପାଇଁ ସେପାରେଟ୍ କରିବେ। ସେଟ୍ଟା ଯେଉଁ ବନେଇବେ, ଖାସ୍ କରି ଆପଣ ତାର ଆପଣ ତ ଦେଖୁଥିବେ ସାଧାରଣତଃ ୟୁଟ୍ୟୁବରେ, ସାଧାରଣତଃ ବାହାର ମଡ଼େଲ ଗୁଡ଼ା ଦେଖୁଥିବେ, କିନ୍ତୁ ଆପଣ ମୋ ମତରେ ଓପନ୍ ସେଟ୍ଟା ସବୁଠୁ ବଢ଼ିଆ। ଆଉ ଦ୍ୱିତୀୟ କଥା ହେଉଛି କ'ଣ ନା, ଆପଣ ଯେଉଁ ସେଟ୍ଟା ବନେଇବେ ସେଥିରେ ଆପଣ ଦେଖିବେ ଗାଈକି କେମିତି ବାନ୍ଧିବେ ପ୍ରଥମ ଜିନିଷ, ଯେଉଁଟାକି ଆମକୁ ଜାଗା କମ୍ ଦରକାର ହେବ। ଦ୍ୱିତୀୟରେ ଆମେ କାମ କରିବାକୁ ଆମକୁ ଟିକେ ଫ୍ରି ଫାଙ୍କ ଲାଗିବ, ମୁଖ୍ୟ ଜିନିଷ। ଆପଣ ଦୁଇ ସାଇଡ଼୍ ଆପଣଙ୍କ ଗାଈର ଦୁଇଟା ମୁହଁ ଗୋଟେ ସାଇଡ଼୍ ରହିବ। ମୁଁ ମୋ ସେଟ୍ ବନେଇଲା ପରେ ମୁଁ ଆପଣଙ୍କୁ ଥରେ କେବେ ଡାକିକି ବିଷୟରେ ଦେଖେଇବି। ହେଲା, ଗାଈ ଉଭୟ ଗାଈଙ୍କ ମୁହଁ ଗୋଟେ ସାଇଡ଼୍ ରଖିବେ, ଯେଉଁଟାକି ଆପଣଙ୍କ ମଝିରେ ସ୍ପେସ୍ ରଖିବେ, ଯେଉଁଟାକି ଆପଣଙ୍କୁ ସୁବିଧା ହେବ ଖାଦ୍ୟ ପରିଚାଳନା କରିବାକୁ, ସଫା ସଫା।
ମାନେ ଗୋଟେ ସାଇଡ୍ରେ ଗଲେ ଆମେ ଦୁଇ ସାଇଡ୍ର ଗାଈଙ୍କୁ
ଆମେ ସାଧାରଣତଃ ଓଡ଼ିଶା ବେଲ୍ଟରେ ଆମେ କ'ଣ କହୁଛେ ନା, ଗାଈ ଗୁଡ଼ା ଏମିତି ବାନ୍ଧି ଦଉଛେ, ପଛ ପଛ ଯାଉଛେ, ଦାନା ପକଉଛେ ପକଉଛେ, ସେ ଅପରିଷ୍କାର ହେଉଛି। ମାନେ ଯୋଉ ପିଲାଟା ରହିଲେ ବି ସେ ଚିଡ଼ଚିଡ଼ିଆ ହେଇଯାଉଛି, ମୁଁ ଏ କାମ କରିପାରିବି ନା ବେଶୀ ଦିନ। ତ ଆମେ ସବୁ ଜିନିଷ ଆମେ ଯେଉଁ ଆମକୁ ଯେଉଁଟା କଷ୍ଟ ଲାଗୁଛି, ସେ ଅନ୍ୟକୁ ହିଁ କଷ୍ଟ ଦେଉଥିବ। ତେଣୁ ଆମେ ସେଇ ସବୁ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଆମେ ସେମିତି ବନେଇଲେ ମୋ ମତରେ ଭଲ ହେବ।
ସ୍ଲୋପିଂ ତଳଟା କେତେ ରହିବା ଦରକାର?
ସ୍ଲୋପିଂଟା ବେଶୀ ନାହିଁ, ହାଫ୍ ଇଞ୍ଚ, କାରଣ ବେଶୀ ଡାଉନ୍ ରହିଲେ ଫ୍ୟୁଚର ସମସ୍ୟା ହୁଏ। ତାର ପରେ କେବେ କହିବା, ଏଇଟା ସେ ସମସ୍ୟା ହୁଏ। ତେଣୁ ବେଶୀ ସ୍ଲୋପିଂ ରଖିବେ।
ସେଇଟା ହଠାତ୍ ଜଣା ପଡ଼ିବନି, ସେଇଟା କିଛି ବର୍ଷ ଗଲା ପରେ, ଧର ଆପଣ ଗାଈ 2-3 ବର୍ଷ, 2-3 ଥର ପିଲା ଜନ୍ମ କଲା ପରେ ସେ ଓଭାରି ପ୍ରୋବ୍ଲେମ ଦେଖେଇବ।
ସେ ସମସ୍ୟା
ତେବେ ସେ ସବୁ ବାବଦରେ ମାନେ ଆପଣ କହୁଛନ୍ତି ଯେ ହାଫ୍ ଇଞ୍ଚର ଡାଉନ୍ ରଖିବା ମାନେ
ବେଟର। ପାଣିଟା ନ ଆପଣ ଏତିକି ଖାଲି ମନେ ପାଣିଟା ନ ଦରକାର।
ନିଶ୍ଚିତ ଆଜ୍ଞା। ତେବେ ଇଏ ଆପଣ କହିଲେ ମାନେ ଘର ବନେଇବା କଥା, ଆମେ ଯେତେ କମରେ
ସେଟା ଯେତେ ହାଇଟ୍ ହେବ ଆପଣଙ୍କ ପାଇଁ ସେତେ ଭଲ।
ମାନେ ଉଚ୍ଚଟା ଯେତେ ଅଧିକ ହେବ ସେତେ ଭଲ ଏବଂ ଫ୍ଲୋରଟା ଆମର ହାଫ୍ ଇଞ୍ଚର ଡାଉନ୍ ଏବଂ ଖାଦ୍ୟ ଯେଉଁ ପରିଚାଳନା ଆମେ କରିବା, ସେଇଟା ମଝିରେ କରିବା, ମାନେ ଦୁଇ ପଟ ଗାଈର ମୁହଁଟା ଗୋଟେ ସାଇଡକୁ
ରହିଲେ ଭଲ। ଗୋଟେ ସାଇଡ୍ ରହିଲେ ଆମେ ଆରାମସେ ତା ଭିତରେ ଖାଦ୍ୟ ପରିଚାଳନା କରିପାରିବା।
ଯଦି ଖାଦ୍ୟ କଥା ଆମେ ଦେଖିବା, ଖାଦ୍ୟ ଗୋଟେ ସକାଳ ହେଲାଠୁ ଆମେ କେଉଁ ଗାଈକୁ କେମିତି ଖାଦ୍ୟ ଦେବା? କାହିଁକିନା ଆମ ଫାର୍ମରେ ଯେହେତୁ ଆମେ ଫାର୍ମରେ ଲଙ୍ଗ ଟର୍ମ ପାଇଁ କରୁଛୁ, ଆମ ଫାର୍ମରେ ଡେଲି କ୍ଷୀର ଦେଉଥିବା ଗାଈ ଅଛନ୍ତି, କିଛି ଛଡ଼ା ଅଛନ୍ତି ଯେଉଁମାନେ ନେକ୍ସଟ ପିଲା ଜନ୍ମ କରିବେ ଏବଂ କିଛି ବାଛୁରୀ ଅଛନ୍ତି ଯେଉଁମାନେ ମାନେ ମା କ୍ଷୀର ମଧ୍ୟ ଖାଉଛନ୍ତି ଏବଂ ବାହାର ଖାଦ୍ୟ ବି ଟିକେ ଟିକେ ଖାଇଲେଣି। ତ ସେମାନଙ୍କୁ କାହାକୁ କେମିତି ଭାବରେ ଆମେ ଖାଦ୍ୟ ଦେବା?
ଦେଖନ୍ତୁ, ଆମେ ପ୍ରଥମେ ତ ପ୍ରଥମରୁ ଯିବା। ଆପଣ ବାଛୁରୀଟା ପ୍ରଥମେ ରଖିଲେ, ଆଉ ବାଛୁରୀକୁ ଡେଭଲପ୍ କରିବେ, କାହିଁକିନା ବାଛୁରୀ ହିଁ ଫ୍ୟୁଚର ଆପଣଙ୍କର।
ନିଶ୍ଚିତ।
ହେଲା, ଆପଣ ବାଛୁରୀ ଯେତେବେଳେ ପରିଚାଳନା କରିବେ, ପ୍ରଥମେ ଲକ୍ଷ୍ୟ କରିବେ ମୋ ବାଛୁରୀଟାକୁ ବର୍ଷେ ଭିତରେ କନସିଭ୍ କରିବି, ସେଇଟା ଆପଣଙ୍କ ମନରେ ଏମ୍ ରହିବା ଦରକାର। କାହିଁକିନା ଆପଣ ଯେତିକି ଗ୍ୟାପ୍ ଦେବେ, ଆପଣଙ୍କୁ ଛୋଟ ଉଦାହରଣଟା ଦେଉଛି, ଆପଣ ଧରନ୍ତୁ 2 ବର୍ଷ ପରେ କନସିଭ୍ କରିବେ, କିନ୍ତୁ ଆପଣ ଦାନା ଟିକେ କମ୍ କମ୍ ଦେଲେ, ଧରନ୍ତୁ ଅଧ କେଜି ଦେଇ ଦେଉଛନ୍ତି, କିନ୍ତୁ ସେଇ ଜିନିଷକୁ ଆପଣ ଡବଲ କରିଦିଅନ୍ତୁ, ସେ ବର୍ଷେ 2 ବର୍ଷ ଜାଗାରେ ଗୋଟେ ବର୍ଷରେ କନସିଭ୍ କରିଲା, ତ ସେଇଟା ଆପଣ ଏକା ଖର୍ଚ୍ଚ ହେଲା, କିନ୍ତୁ ଆପଣ ଟାଇମ୍ ଡ୍ୟୁରେସନ୍ କମିଗଲା।
ଟାଇମ୍ ଡ୍ୟୁରେସନଟା କମିଗଲା।
ତ ଆପଣ ସେଇଟାକୁ ପ୍ରଥମେ ଧ୍ୟାନ। ଆପଣ ଗାଈ ବାଛୁରୀଟା ସାଧାରଣତଃ ଯାହା ତ ମା କ୍ଷୀର ଖାଉଛି ଖାଉଛି, ଖାଦ୍ୟ ଖାଇବା ଆରମ୍ଭ କଲେ ପ୍ରତି ବାଛୁରୀକୁ 2 କେଜି ଲେଖା ଯାହାହେଲେ ବି ଦାନା ଦିଅନ୍ତୁ, କମେଇବେନି, କାହିଁକିନା ସମସ୍ୟା ହେବ ଫ୍ୟୁଚର। ଏଇ ଦାନା କମ୍ଟା ଆପଣଙ୍କୁ ହିଁ ସମସ୍ୟା କରିବ ଭବିଷ୍ୟତରେ। ତେଣୁ ଆପଣ ସବୁବେଳେ ଲକ୍ଷ୍ୟ କରିବେ, ଯେଉଁଟା ମୁଁ 2 ବର୍ଷ ଦେବି ସେଟାକୁ ବର୍ଷେ ଦେବି, ତ ଆପଣ ବର୍ଷ ଭିତରେ ସେ କନସିଭ୍ କରିକି 2 ବର୍ଷ ଭିତରେ ଆପଣ ଛୁଆ ଷ୍ଟେଜକୁ ପଳେଇ ଆସିଲା। ତାପରେ ଆପଣ ଗଲା ବାଛୁରୀ ପ୍ରୋସେସ୍ କଲା, ଆଉ ଗଲା ଗାଈ, ଯେଉଁଟା ମିଲ୍କିଂ ପ୍ରୋସେସିଂ ହେଲେ କ'ଣ ହୁଏ, ବେଳେବେଳେ ଆମେ କ'ଣ ହୁଏ, ଆମ ଗାଈ କ୍ଷୀର ଦେଉଛି ତ ଆମେ ଦାନା ଦିଏ, କ୍ଷୀର ବନ୍ଦ କଲା ବେଳକୁ ଆମେ ଦାନା ଦେବା ବିଲକୁଲ ବନ୍ଦ କରିଦିଏ ୟା ଫିର୍ ଅଳ୍ପ ବହୁତ ଦିଏ, କିନ୍ତୁ ସେଇଟା ଆଉ ଗୋଟେ ଭୁଲ।
କାରଣ ଆପଣ ଥନ୍ତୁ ଗାଈଟାକୁ ସାଙ୍ଗେ ସାଙ୍ଗେ ଦେଇଦେଲେ ସେ କ୍ଷୀର ଦେବନି। ଆପଣ ସେ ଯଦି ଆଗରୁ ଗ୍ରୋଥ୍ ଥିବ ତା ଭିତରେ, ତ ସେ ଆଗକୁ କ୍ଷୀର ଦେବ। ଆଉ କିଛି କ୍ଷେତ୍ରରେ କ'ଣ ହୁଏ, ଚାଷୀମାନେ ସାଧାରଣତଃ ଘରେ ଗାଈ ଗୁଡ଼ାକୁ ଛାଡ଼ି ଦିଅନ୍ତି, କ୍ଷୀର ବନ୍ଦ କଲା, ବନ୍ଦ କରିଦେବେ, ତ ଛୁଆ ଦେଲା ପରେ ଦାନା ଦେବେ, କହିବେ ଆମ କ୍ଷୀର ଗାଈ ଦେଉନି, ବହୁତ କମ୍ ଦେଉଛି। କିନ୍ତୁ ଆପଣଙ୍କ ଯେଉଁ ମଝିରେ ଯେଉଁ କ୍ଷୀର ଦେବା ବନ୍ଦ କରିବା ଆଉ ଛୁଆ ଦେବା ଯେଉଁ ଗ୍ୟାପ୍ ହେଲା, ସେଇ ସମୟରେ ଆପଣ ତାର କେତେ ଯତ୍ନ ନେଇଛନ୍ତି, ମୁଖ୍ୟ ଜିନିଷଟା ସେଇଟା।
ମାନେ ସେ ସମୟ ଯେଉଁ ଡ୍ରାଏ ପିରିୟଡ଼ରେ ଆମେ ତାକୁ ଭଲସେ ଖାଦ୍ୟ ଦେବା।
ମୁଁ
ଆଚ୍ଛା, ଡ୍ରାଏ ପିରିୟଡ଼ରେ ଆମେ ତାକୁ କ୍ୟାଲସିୟମ, ଯେମିତି ଆପଣ ପୂର୍ବ ଭିଡ଼ିଓରେ କହିଥିଲେ, କ୍ୟାଲସିୟମ କି ଆମର ମିନେରାଲ ମିକ୍ସଚର କି ମଲ୍ଟିଭିଟାମିନ୍ ସେ ସମୟରେ ଦେବା ଦରକାର ପଡ଼େ କି?
ନାଇଁ, ସେସବୁର ଆବଶ୍ୟକ ନାହିଁ। ସେ ବଡ଼ିରେ ନ୍ୟାଚୁରାଲ ତିଆରି ହୁଏ, ସେସବୁ ଦରକାର ନାହିଁ। କିନ୍ତୁ ଖାଦ୍ୟ ସଫିସିଏଣ୍ଟ ଦରକାର ହୁଏ। କାହିଁକିନା ସିଏ ଦେଖନ୍ତୁ, ସେ ସମୟରେ କ'ଣ ସେ ତିନିଟା ଷ୍ଟେଜକୁ ଯାଏ। ଏକ ତ ନିଜେ ବଞ୍ଚିବ, ଛୁଆକୁ ବଞ୍ଚିବ, ତାପରେ ଆମ ପାଇଁ କିଛି ସଞ୍ଚୟ କରିବ। ତିନିଟା ଷ୍ଟେଜକୁ ସେ ଯାଏ। ତେଣୁ ଆମକୁ ସେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ।
ତେଣୁ ତାର ନିଜ ବଡି ମେଣ୍ଟେନ୍ ପାଇଁ ତ କିଛି ଖାଦ୍ୟ ଦରକାର,
କିଛି ଖାଦ୍ୟ ଦରକାର, ତା ଛୁଆ ପାଇଁ କିଛି ଖାଦ୍ୟ ଦରକାର ଆଉ ଆମକୁ ମିଲ୍କ ପ୍ରଡକ୍ସନ ଆସିବା ପୂର୍ବରୁ ତାକୁ କିଛି ଦରକାର।
ଏବଂ ମିଲ୍କ ପ୍ରଡକ୍ସନ
ତେଣୁ ସେ ଜିନିଷ ହିଁ ଧ୍ୟାନ ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ କଥା ରହିଛି, ବହୁତ ଡିପଲି ଭାଇ ଆଜି ଆମକୁ ଗୁଡ଼ାଏ ଜିନିଷ ଜଣାଇଲେ। ଆଚ୍ଛା ଭାଇ, ଯେଉଁ ଲୋକମାନେ କ'ଣ କରନ୍ତି, ଯେତେବେଳେ କିଛି ଏବେ ତ ସର୍ଟେଡ୍ ସିମେନ୍ ଆସିଲାଣି, କେତେବେଳେ ଯେତେବେଳେ ଆମର ସର୍ଟେଡ୍ ସିମେନ୍ ଆସିନଥିଲା, କିଛି ମେଲ୍ ବାଛୁରୀ ଯେତେବେଳେ ହେଉଥିଲେ, ସେତେବେଳେ ସେମାନଙ୍କୁ ବିକ୍ରି କରିଦେଉଥିଲେ। ସେମାନେ ଆମର ଫାର୍ମରେ କୌଣସି କାମରେ ଆସନ୍ତି କି?
ନାଇଁ, ବିଶେଷ କରି ଫାର୍ମର ଯେଉଁମାନେ କରୁଛନ୍ତି ତାଙ୍କର ବି ଫାର୍ମର କାମରେ ଆସେନି। ଆସେ କ'ଣ, ଆପଣ ରଖିଲେ ଗୋଟେ ଦୁଇଟା ରଖିପାରିବେ, ବୁଲ୍ ପ୍ରୋସେସକୁ ହେଲେ ଗୋଟେ ଦୁଇଟା ରଖିବେ, ଅଧିକ ତ ରଖିପାରିବେନି।
ନିଶ୍ଚିତ। ତେବେ ଆପଣଙ୍କ ମତରେ କ'ଣ ସର୍ଟେଡ୍ ସିମେଣ୍ଟଟା ୟୁଜ୍ କରିବାଟା ଠିକ୍ ରହିବ ନା କେମିତି ଆମେ ମାନେ ବ୍ରିଡ଼ିଂଟା କେମିତି କରାଇବା?
ନାଇଁ, ମୋ ମତରେ ବ୍ରିଡ଼ିଂଟା ଆପଣ ନ୍ୟାଚୁରାଲି ଆମର ଯାହା ଅଛି ସେଇଟା ହିଁ ବେଟର। ଆପଣ ବର୍ତ୍ତମାନ ସେକ୍ସ ସିମେନ୍ ଗୁଡ଼ା ଆସିଲେଣି, ଆପଣ କହୁଥିବେ ନାଇଁ ମୁଁ ଦେବି, ମାଇ ଛୁଆଟା ପାଇବି। ମାଇ ଛୁଆ ହେଲେ ବି ଆପଣ ଠିକ୍ ସେ ପ୍ରପରଲି କେୟାର, ସବୁ ଗୁଡ଼ା ମାଇ ଦେଲେ ଆପଣ କ'ଣ କରିବେ? ପ୍ରପରଲି କେୟାର ନେଇପାରିବେନି। ତ ମୋ ମତରେ ମିଶି ରହିବାଟା ଭଲ।
ଯେମିତି ମାନେ ନ୍ୟାଚୁରାଲି ଚାଲିଛି ଆମର, ସେମିତି ଚାଲିବା ଦରକାର। ତେବେ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ଭାଇଙ୍କଠୁ ବହୁତ ଗୁଡ଼ିଏ ଜିନିଷ ଜାଣିଥିବେ। ପୁରା ପରିଷ୍କାର ଭାବରେ ଭାଇ ବହୁତ ଗୁଡ଼ିଏ ପାଖାପାଖି ଦୁଇ ତିନିଟା ଭିଡ଼ିଓରେ ଭାଇ ବୁଝେଇଛନ୍ତି କେମିତି କ'ଣ ଆମେ ଗାଈମାନଙ୍କର ଟ୍ରିଟମେଣ୍ଟ କରିବା। ଏବଂ ଭାଇଙ୍କର ଗୋଟେ ଅଲଗା ପ୍ରୋଜେକ୍ଟ ବି ଚାଲିଛି, ସେଇଟା କମ୍ପ୍ଲିଟ୍ ହେଲା ପରେ ଆମେ ଆଉ ଥରେ ଆସି ଭାଇଙ୍କ ପାଖରେ ନିଶ୍ଚିତ ଭାବରେ ଭିଡ଼ିଓ ବନେଇବୁ ଏବଂ ଆପଣମାନେ ମଧ୍ୟ ଦେଖିବେ ଜଣେ ଏକ୍ସପିରିଏନ୍ସ ଲୋକ କେମିତି ଆଗକୁ ଯାଉଛନ୍ତି ଏବଂ କେମିତି ପରିଷ୍କାର ଭାବରେ ଫାର୍ମଟି ବନାଉଛନ୍ତି। ତେବେ ଆପଣ ଭାଇ ବହୁତ ଗୁଡ଼ିଏ ଜିନିଷ ଜଣାଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ଗୋପାଳନ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।